ଆଜି ବରଗଡ ଜିଲ୍ଲା ଭେଡେନ ବ୍ଲକସୁନା ଲରମ୍ଭା ଗ୍ରାମ ପଂଚାୟତରେ ଓଡିଶା ମୋ ପରିବାର ଓ ବିଜୁ ଯୁବ ଛାତ୍ର ଜନତା ଦଳ ତରଫରୁ ରକ୍ତଦାନ ଶିବିର କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବରେ ଅତାବିରା ନିର୍ବାଚନ ବିଧାୟିକା ଶ୍ରୀମତୀ ସ୍ନେହାଙ୍ଗିନୀ ଛୁରିଆ, ଓଡିଶା ମୋ ପରିବାରର ଶ୍ରୀଯୁକ୍ତ ଗୌରହରି ମିଶ୍ର, ଭେଡେନ ବ୍ଲକ ବିଜେଡି ସଭାପତି ହରିଶଙ୍କର ବେହେରା, ଅଧ୍ୟକ୍ଷ ଡୁଲାମଣି ଖେତୀ, ଜିଲ୍ଲାପରିଷଦ ସୁବାଷ ହୋତା, ସରପଞ୍ଚ ପବିତ୍ର ସରାପ, ସୁଶାନ୍ତ ସାହୁ, ହୁତାଶନ ଡେହେରି, ଯୋଶନାମୟୀ, ସୁଧାଞ୍ଜଳି ମେହେର, ଶ୍ୟାମସୁନ୍ଦର ମହାକୁର ଓ ବିଜେଡି କର୍ମୀମାନେ ଉପସ୍ଥିତ ଥିଲେ।
ଆଜ୍ଞା, କୁହନ୍ତୁ।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ନିର୍ଦ୍ଦେଶ କ୍ରମେ ଓଡିଶା ମୋ ପରିବାର ତରଫରୁ ଆଜି ଭେଡେନ ବ୍ଲକସୁନା ଲରମ୍ଭା ଗ୍ରାମ ପଂଚାୟତରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ଆମର ମୁଖ୍ୟ ଅତିଥି ମାନ୍ୟବର ବିଧାୟିକା ଶ୍ରୀମତୀ ସ୍ନେହାଙ୍ଗିନୀ ଛୁରିଆ ଯୋଗଦାନ କରିଥିଲେ ଏବଂ ଆମର ଓଡିଶା ମୋ ପରିବାରର ଆମର ଗୌରହରି ମିଶ୍ର ଆଜ୍ଞା ଯୋଗଦାନ କରିଥିଲେ ଏବଂ ସମସ୍ତ ଆମର କର୍ମକର୍ତ୍ତା, ବିଜୁ ଜନତା ଦଳର କର୍ମକର୍ତ୍ତା ଯୋଗଦାନ କରିଥିଲେ ଏବଂ ରକ୍ତଦାନ କରିଥିଲେ। ରକ୍ତଦାନ ମହତଦାନ, ଏହା ହିଁ ମୁଁ ଆଜିର ବାର୍ତ୍ତାରେ କହିବାକୁ ଚାହୁଁଛି।
ମୋ ପରିବାର ତଥା ଜୀବନ ବିନ୍ଦୁ ମିଳିତ ଆନୁକୂଲ୍ୟରେ ବିଜୁ ଜନତା ଦଳ ଭେଡେନ ବ୍ଲକ ତରଫରୁ ସୁନାଲରମ୍ଭା ଗ୍ରାମ ପଞ୍ଚାୟତରେ ରକ୍ତଦାନ ଶିବିର ଅନୁଷ୍ଠିତ ହେଉଛି। ଏ ରକ୍ତଦାନ ଶିବିରରେ ଆଜି ମୁଖ୍ୟ ଅତିଥି ଭାବେ ଶ୍ରୀମତୀ ସ୍ନେହାଙ୍ଗିନୀ ଛୁରିଆ, ବିଧାୟିକା ତଥା ରାଜ୍ୟ ସଭାନେତ୍ରୀ ଏବଂ ଓଡିଶା ମୋ ପରିବାରର ସଂଯୋଜକ ଶ୍ରୀଯୁକ୍ତ ଗୌରହରି ମିଶ୍ର ମହୋଦୟ ଯୋଗ ଦେଇକରି ଉଦ୍ଘାଟନ କରିଛନ୍ ଏବଂ ଆମର ଗହଣରେ ବ୍ଲକ ଅଧ୍ୟକ୍ଷ, ସମସ୍ତ ଜିଲ୍ଲା ପରିଷଦ ସଦସ୍ୟ ସଭ୍ୟା, ସମସ୍ତ ସରପଞ୍ଚ, ସମିତି ମେମ୍ବର ଏବଂ କାର୍ଯ୍ୟକର୍ତ୍ତା ଉପସ୍ଥିତ ହେଇଛନ୍। ଏବଂ ଆଜି ଆମର ଲକ୍ଷ୍ୟ ହେଉଛି ରକ୍ତଦାନ ଆମେ ପ୍ରାୟ 50 ୟୁନିଟ୍ରୁ ଉର୍ଦ୍ଧ୍ୱ ସଂଗ୍ରହ।
ଦେଖୁନ୍, ଗୋଟେ ପଲିଟିକାଲ ପାର୍ଟି ବିଜୁ ଜନତା ଦଳ, ଯାହାର ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ନବୀନ ପଟ୍ଟନାୟକ ଅଛନ୍, ସେ 4.5 କୋଟି ଓଡ଼ିଆ ଲୋକଙ୍କର ଲାଗି ପରିବାର ବୋଲିକିରି ରକ୍ତର ଅଭାବରେ କିଏ ଟ୍ରବୁଲ ନାଇଁ ପାଉନ୍, ଇ ଲକ୍ଷ୍ୟ ନେଇକିରି ସମ୍ପୂର୍ଣ୍ଣ ଭାବରେ ଦଳର ନେତା, MLA, MP, ଜିଲ୍ଲା ପରିଷଦ, ଦଳୀୟ ପଦପଦବୀ ଯାହା ଧରିଛନ୍, ସରପଞ୍ଚ, ସମିତି ସମସ୍ତଙ୍କୁ ପୁରା ନିବେଦନ କରିଛନ୍ ଯେ ଓଡିଶା ମୋ ପରିବାର ଜୀବନ ବିନ୍ଦୁ ଜରିଆରେ ଇ କାର୍ଯ୍ୟକ୍ରମଟା।
ବରଗଡ଼ରୁ ସୁଦାମ ଭାଇନାଙ୍କ ରିପୋର୍ଟ, ଆଜ୍ ଟିଭି ଓଡ଼ିଆ।